ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ଭଲରେ ଖୁସିରେ ଥିବେ। ଆଜି ସକାଳୁ ସକାଳୁ ମୁଁ ଉଠିକି ପଢ଼ାପଢ଼ି ଷ୍ଟାର୍ଟ କରିଦେଲିଣି। କାଲି ରାତି 12ଟାରେ ଶୋଇଥିଲି। ପୁଣି କାଲି ଆସିଛି ପରୀକ୍ଷା। ମୋ ମୁଣ୍ଡରେ ପୁରା ଟେନସନ୍ ଭର୍ତ୍ତି ହେଇକି ଅଛି। ଆଜି ସକାଳୁ 5ଟାରୁ ଉଠିକି ପଢ଼ୁଛି। ତା ଭିତରେ ବି ମଝିରେ ମଝିରେ ଢୁଳାଟା ଆରମ୍ଭ ହେଇଯାଉଛି। ତଥାପି ତାକୁ ସମ୍ଭାଳିକି ମୁଁ ପଢ଼ାପଢ଼ି ଚାଲୁ ରଖିଛି। ଦେଖିବା ଆଗକୁ ଦିନ ତମାମ କ'ଣ ହେଉଛି। ବ୍ଲଗ୍ ଶେଷ ପର୍ଯ୍ୟନ୍ତ ଦେଖିବେ ନିଶ୍ଚୟ।
ଦେଖନ୍ତୁ, ସକାଳୁ ସକାଳୁ ଆମେ ଉପମା କରିସାରିଲୁଣି। ଏବେ ଛୁଆଙ୍କର ବଢ଼ା ହେବ। ଛୁଆଙ୍କର ବାଢ଼ି ସାରିକି ଏଠି ରଖିଛି। ନେଇଯା, ନେଇଯା ରେ। ସେଇ ଟି ପାଇପ୍ରେ ବଜାଅ। ଟି ପାଇପ୍ରେ ବଜାଅ। ବାପା ଡାଳ ସହିତ ପିଜୁଳି ନେଇ ଆସିଛନ୍ତି। ଦେଖନ୍ତୁ, ଇଏ ଡାଳ ସହିତ ପିଜୁଳି। ଟିକେ ବିଟ ଲୁଣ ଉପରେ ଛିଞ୍ଚିଲେ ବଢ଼ିଆ ଲାଗିବ। ପୁଅ, ଏଠି କ'ଣ କରୁଛୁ? ହୁଁ, ସେ ହାତରେ କାହିଁକି ଗାରା ହେଉଛି? ଯା ଯା। ଏ ୱାସିଂ ମେସିନ୍ରେ ଲୁଗା ପଡ଼ିଛି, ଏଠି ହେଇଗଲାଣି ଲୁଗା। ତ କ'ଣ ହେଇଛି? ହେଇଯାଇଛି ଏବେ ପକ୍କା। ହଁ, ପଡ଼ୁଛି ପଡ଼ୁଛି। ସବୁ ବସିଗଲୁ ଖାଇବା ପାଇଁ ଉପମା। ବଢ଼ିଆ ହେଇଛି ଉପମାଟା।
Tasty tasty.
ପୁରା ଟେଷ୍ଟି। ଆଉ ଯାହା ଟିକେ ଘୁଗୁନି ନହେଲେ ଡାଲମା ଖାଆନ୍ତି ସେମିତି। ବଢ଼ିଆ ଲାଗୁଛି। ଆମକୁ କମ ସମୟ ପଡ଼ିଛି। ପଛରେ ଟିକେ ଗୁଆ ଘିଅ ଟିକେ ବୁଲେଇଦେବେ, ତା ଟେଷ୍ଟଟା ଅଲଗା, ମାନେ ଅଧିକା ବଢ଼ିଯିବ ତା ଟେଷ୍ଟ।
ମସ୍ତ ମସ୍ତ।
ପୁପୁ, ତୋର କାଲି କ'ଣ କି ଏକ୍ଜାମ୍ ଅଛି?
କାଲି ବିଜ୍ଞାନ ଆଉ ସାହିତ୍ୟ।
ସବୁ କମ୍ପ୍ଲିଟ୍ ହେଇଗଲାଣି?
ହଁ, ସବୁ ଘୋଷି ପାସି ସାରିଲିଣି।
ବର୍ତ୍ତମାନ ବାହାରିଲୁ ଟିକେ ମାର୍କେଟ।
ଚପଲ ପିନ୍ଧି ମୁଁ।
ଆମେ ବାହାରିଲୁ ମାର୍କେଟ। ଏଇଟା ତାକୁ, ଏଇଟା ଛୋଟ ମାପ ହେବ, ତାକୁ 34 ସାଇଜ୍ ଗୋଟେ ଆଣିଲା।
ହାଇ। ଆମେ ଏବେ
ହୁଁ, ଭଲ ଲାଗୁଛି। ଚାଉମିନ ଖାଉଛନ୍ତି। ଦେଖନ୍ତୁ, ମୋର ମା ଦୁର୍ଗା ମାତାଙ୍କ ଆମର ଫେସ୍ଟା ମୁଁ କରୁଛି। କେମିତି ଲାଗୁଛି? ଭଲ ଲାଗୁଛି ନା? ଟିକେ ପରିଶ୍ରମ ହେଲା, ଧୀରେ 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 ତାକୁ ଚଲେଇଛି ଆଉ ଅଳ୍ପ କରୁଛି, ଆହୁରି କେତେ କମ୍ପ୍ଲିଟ୍ ହେବ ଆହୁରି। ଦେଖନ୍ତୁ, ଡ୍ରଇଂ ଭଲ ଲାଗିଲା ତ?